ରଥ ଖଳା ଏବେ ସମ୍ପୂର୍ଣ୍ଣ ଚଳଚଞ୍ଚଳ। ରଥରେ ଲାଗୁଥିବା ସମସ୍ତ 42ଟି ତୁମ୍ବର ଗୋଲେଇ କାମ ଶେଷ ହୋଇଛି। ମୁଖ୍ୟ ମହାରଣାମାନେ ସେଥିରେ ସୂତା ବାଡ଼େଇ ବିନ୍ଧ ପାଇଁ ଚିହ୍ନ ଦେଇଛନ୍ତି। କରତି ସେବାୟତ ଦୁଇଟି ଲେଖାଏଁ ତୁମ୍ବ ଘେର କାଟି ରଖିଛନ୍ତି। ତୁମ୍ବଗୁଡ଼ିକରେ ବିନ୍ଧ ଅନୁକୂଳ କରାଯାଇ ଏବେ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳୁଛି।
ଆମର ତୁମ୍ବ ଯେଉଁ ଅଣା ହୁଏ, ତୁମ୍ବ ବର୍ଷ ତୁମ୍ବ କାମ ଚାଲିଛି। ତୁମ୍ବ ଅଣା ସରିଲା ପରେ ଏଇନେ ତୁମ୍ବ ପାଖାପାଖି ମଣିଷ ସରି ଆସିଲାଣି। ତାପରେ ସବୁ ସୂତା ବାଡ଼ିଆ କାମ ଆରମ୍ଭ। ଆମେ ପ୍ରତ୍ୟେକ ବର୍ତ୍ତମାନ ଯେହେତୁ କାମ ଇଏ ଉପରେ ଅଛି, ଆମେ 7 ଦିନ ପାଖାପାଖି ଆମେ ଆସିବୁ, ସୂତା ନ ବାଡ଼ିଲେ ଆଉ କିଛି କାମ କରିହେବନି। ଆଜି ତୁମ୍ବ ସୂତା ବାଡ଼ିଆ ଚାଲିଛି। ସୂତା ବାଡ଼ି ସରିଲା ପରେ ତାକୁ ଆମେ ମେଜରମେଣ୍ଟ ଅନୁସାରେ ଚିହ୍ନ ପକା ହେଇଯିବ। ଫାଇନାଲ୍ କଟା ହେବ। ସେଟା ଫୁଲ କଟା ହୁଏ ପିନ୍ଧ ପାଇଁ ଅନୁକୂଳ ହେବ। ପିନ୍ଧ ପାଇଁ ଅନୁକୂଳ ଯଦି ସୂତା ବାଡ଼ିଲା ପରେ ସେଇ ସବୁ କାମ ପିନ୍ଧ ପାଇଁ ଅନୁକୂଳ ବାହାରେ, ନହେଲେ ସୂତା ଚେରି କରନ୍ତି। ତେଣୁ ଆଜି ସୂତା ବାଡ଼ିଆ ବର୍ତ୍ତମାନ ଦେଖନ୍ତୁ ଚାଲିଛି। ତାକୁ କ୍ଷୀର କେଉଁ ଜାଗାରେ ହେବ, ସେସବୁ ସୂତା ବାଡ଼ିଲା ହେଲା ପରେ ଜଣାପଡ଼ିବ। କ୍ଷୀର ଚିହ୍ନ ଦିଆହେବ, କଟା ହେବ ସେଟା। ତାପରେ ବିନ୍ଧ ହେବ ଶେଷରେ ବିନ୍ଧ ପାଇଁ ଅନୁକୂଳ ଅଛି, ପୁଣି ବିନ୍ଧ ଅନୁକୂଳ ବିନ୍ଧ, ତାପରେ ବିନ୍ଧ ପରେ ପର୍ଯ୍ୟାୟକ୍ରମେ ସମ୍ପୂର୍ଣ୍ଣ ତୁମ୍ବ ଆଶା ଦିଆହେବ ସବୁ ସୂତା ମାନେ ଆସିବ। ଯଦି ହଣା ହେଇନଥିବ, ହଣା ଯାଉଥିବ, ହଣା ସରିଲା ପରେ ବିନ୍ଧ ବାଡ଼ିଆ ହେବ। ତାପରେ ବିନ୍ଧ ଏଇଭଳି ଭାବରେ କାମ ଚାଲିଲାଣି। ଆଜି ବିନ୍ଧ ବାଡ଼ିଆ କାମ ଥିବ ତଥ୍ୟ ବାହାରେ।
ଏଇ ଯେଉଁ ସୂତା ବାଡ଼ିଆର ମେଜରମେଣ୍ଟ କ'ଣ ରହିଛି, ତାର ଗୋଟେ କେମିତି ତାର ମାପ ଚୁପଟା କ'ଣ ଠିକ୍ ହେଇଥାଏ?
ପ୍ରଥମେ ଆଗ ତୁମ୍ବକୁ ଦୁଇ ପଟେ ଆଗ ପଥର ନେଇକି ଡେରାଇକି ରଖେଇ ବେଜିଆଠୁ ଖେପି ଛାଡ଼ିକି ରହିବ। ତାପରେ ତାକୁ ଆମେ ଓଳମ କରାଯିବ। ଓଳମ କରାଗଲା ପରେ ଦି ପଟ ସାଇଡ଼ ଓଳମ ହେବ। ଓଳମ ହେଲା ପରେ ମଝିରେ ତାର ଯେଉଁ ରାଉଣ୍ଡ ରାଉଣ୍ଡ ହେଇଥିବ, ଚିହ୍ନଟା ଥିବ, ସେଇଥିରେ ସେ ଆଗ ଓଳମ ହେବ। ଓଳମ କଲା ପରେ ତାକୁ ପୁଣି ତଳକୁ ପଡ଼ାଇକିରି ଦୁଇ ପଟ ଟେକା ହେଇଯିବ। ଟେକା ହେଲା ପରେ ଭାଗ ହେବ, ସେଇଟା 16 ଭାଗ ହେବ। 16 ଭାଗ ହେଲା ପରେ ସେ 16 ଭାଗଟାକୁ ପୁଣି ସୂତା ବରାବର ଚାରିପଟା ସୂତା ବରାବର ମାନେ ତାର ଗୋଟେ ପଟ ମୁଣ୍ଡ ମାନେ ସେ ଗୋଟେ ପଟ ମଟମ ହେଇଛି। ମଟମରେ ଆମର ଗୋଟେ ଦିଆଯାଇଛି, ଆମେ କୁଆର ତାକୁ କୁଆରରେ ଏପଟ ସେପଟ ଗୋଟେ ଗୋଟେ ମାପିଦେଲେ ସେ ଅଟୋମେଟିକ୍ ତାର ଲେବଲଟା ବାହାର କରିବ। ମଟମ ହେଲା ପରେ ସେଇଠୁ କେତେ ଲମ୍ବ ସେଇଟା ରହୁଛି, ଆମର ଗୋଟେ ମାପ ଅଛି। ସେ ମାପ କାଟିବା ଅନୁସାରେ ସେ ଲମ୍ବରେ ଆମେ କିମ୍ବା ପରେ ସୂତା ପୁଣି ସେଠି ବାଡ଼ିଆ, କିନ୍ତୁ ପାଖରେ ସୂତା ବାଡ଼ିଆ ହେଲା। ସୂତା ବାଡ଼ିଆ ସମ୍ପୂର୍ଣ୍ଣ ହେଲା ପରେ ତାକୁ ଆମେ ଗୋଟେ ପଟ ମୁଣ୍ଡ ଇଆରେ କଟା ହେଇଯିବ। ଇଆଣ କଟା ହେଲା ପରେ ଆଉ ଗୋଟେ ପଟ ମୁଣ୍ଡ ଅଛି, ତାକୁ ପାଖରେ କାଟିଲା ପରେ ସେଟା ଅନୁକୂଳ ପାଇଁ ଦ୍ୱାରା ପିନ୍ଧ ପ୍ରଥମେ ଗୋଟେ କାଠ ଅନୁକୂଳ ହେଇଥିଲା ପରେ ଆଉ ସବୁ ଗୁଡ଼ାକ ଆମର କଥା ନହେଲେ ମଧ୍ୟ ଆମେ କେବଳ ମେଜର କାମ ରହିଲାଣି ବିନ୍ଧଟା, ବିନ୍ଧର ଲୋକ ବସେଇଛନ୍ତି ସେ ବିଚାର। ପ୍ରଥମ ଯେହେତୁ ବିନ୍ଧଟା ହେବ, ସେ ଦୁଇ ପଟ କଟା ହେବ, ତାପରେ ବିନ୍ଧ ପାଇଁ
ତୁମ୍ବ ଅନୁକୂଳରେ କ'ଣ ରହିଛି, ତିଥି ପିଜି କ'ଣ ରହିଛି?
କିଛି ନାହିଁ, ଆମ କାମର ଅବସ୍ଥିତି ପାଇଁ ଆମେ ଆମର ସବୁ କଥା ଯେଉଁ କାମ ଆମ ପଳେଇ ଯେହେତୁ ଦେଖନ୍ତୁ ଆଗାମୀ 7 ଦିନ ଆମ 7 ଦିନ ଆମେ ସେତେବେଳେ ଥିଲେ ମଧ୍ୟ ଆସନ୍ତାକାଲି ହେଉଛି 7 ଦିନ। କିନ୍ତୁ ଯେହେତୁ ଆମର ଆଗେ କାମ ଆମ ବଳା ପାଖାପାଖି ଗଲା, ସୂତା ନ ବାଡ଼ିଲେ ଆଉ କିଛି କାମ କରିହେବନି। ତେଣୁ ଆଜି ଆମେ ସୂତା ବାଡ଼ି ଦେଲୁ। ଆମର ସମୟରେ କୌଣସି ହେଇଗଲାଣି।
ମହାରଣା ସେବାୟତ ତୁମ୍ବର ବଳକାଂଶ ତୁଲିଆ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ତୁମ୍ବଗୁଡ଼ିକରେ ବିନ୍ଧ ସରିବା ପରେ ଏଥିରେ ଅର ଓ ପହିର ସଂଯୋଗ କରାଯିବ।
କଳା ଠାକୁର।